ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସ୍ୱାଧୀନ ଭାରତରେ ଛାତ୍ରଛାତ୍ରୀଙ୍କ ଭୂମିକା ଟପିକ୍ରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ସମ୍ମାନନୀୟ ସଭାପତି ମହାଶୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୁଁ ସ୍ୱାଧୀନ ଭାରତରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟବସ୍ତୁ ଆଧାରରେ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ ନିର୍ମାତା। ଆଜିର ଛାତ୍ର ହିଁ ଆସନ୍ତାକାଲିର ବୈଜ୍ଞାନିକ, ଶିକ୍ଷକ, ଡାକ୍ତର, ଇଞ୍ଜିନିୟର, ପ୍ରଶାସକ ଓ ନେତୃତ୍ୱଦାତା। ସେଥିପାଇଁ ଏକ ଶକ୍ତିଶାଳୀ ଭାରତ ଗଢ଼ିବାରେ ଛାତ୍ରଛାତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହାଦ୍ୱାରା ଆମେ ବିଶ୍ୱକୁ ବଦଳାଇ ପାରିବା। ନେଲସନ୍ ମଣ୍ଡେଲା। ସ୍ୱାଧୀନ ଭାରତରେ ଛାତ୍ରଛାତ୍ରୀଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ମନ ଲଗାଇ ପାଠ ପଢ଼ିବା ଓ ଉତ୍ତମ ଚରିତ୍ର ଗଠନ କରିବା। ଶିକ୍ଷା ସହିତ ଶୃଙ୍ଖଳା, ସତ୍ୟନିଷ୍ଠା, ପରିଶ୍ରମ ଓ ଦେଶପ୍ରେମର ଭାବନା ମଧ୍ୟ ଗଢ଼ି ଉଠିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷା, ସ୍ୱଚ୍ଛତା, ସାମାଜିକ ସେବା, ରକ୍ତଦାନ ସଚେତନତା, ଡିଜିଟାଲ ସାକ୍ଷରତା ଓ ନିରକ୍ଷରତା ଦୂରୀକରଣ ପରି କାର୍ଯ୍ୟରେ ସକ୍ରିୟ ଭାଗ ନେବା ଉଚିତ। ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ, "ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଅଟକି ରୁହ ନାହିଁ।" ଆଜିର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ତେଣୁ ଛାତ୍ରଛାତ୍ରୀମାନେ ନୂତନ ଜ୍ଞାନ ଆହରଣ କରି ଦେଶର ବିକାଶରେ ନିଜକୁ ସାମିଲ କରିବା ଦରକାର। ସେମାନେ ସାମ୍ପ୍ରଦାୟିକତା, ଜାତୀୟ ଏକତା ଓ ସମ୍ବିଧାନର ମୂଲ୍ୟବୋଧକୁ ସମ୍ମାନ କରି ଜଣେ ଆଦର୍ଶ ନାଗରିକ ହେବାକୁ ଚେଷ୍ଟା କରିବା ଉଚିତ। ତେଣୁ APJ Abdul Kalam କହିଥିଲେ, "ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇକି ଦେଖନ୍ତି, ସ୍ୱପ୍ନ ତାହା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ।" ପରିଶେଷରେ ଏତିକି କହିବି, ଛାତ୍ରଛାତ୍ରୀମାନେ ଯଦି ଜ୍ଞାନ, ଶୃଙ୍ଖଳା, ପରିଶ୍ରମ ଓ ଦେଶପ୍ରେମକୁ ଜୀବନର ଆଦର୍ଶ କରି ଆଗକୁ ବଢ଼ନ୍ତି, ତେବେ ସ୍ୱାଧୀନ ଭାରତ ଆହୁରି ସମୃଦ୍ଧ, ସଶକ୍ତ ଓ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଧନ୍ୟବାଦ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।